Welcome ସାଙ୍ଗମାନେ, ଆଜି ମୁଁ କରୁଛି ସଜନା ଏବଂ ନଡ଼ିଆର ଗୋଟେ ସୁନ୍ଦର ରେସିପି ଏବଂ ଜହ୍ନି ମଧ୍ୟ ଆଡ଼୍ କରିଛି ସେଥିରେ। ତ ମୁଁ ଏଠି ସଜନା ଶାଗକୁ ବାଛିକି ଧୋଇ ନେଇଛି ଆଉ କିଛି ରସୁଣକୁ ଛେଚି ରଖିଛି ଆଉ କଖାରୁ ଫୁଲ କିଛି ଥିଲା, ମୁଁ ସେଥିରେ ପକାଇ ଦେଇଛି। ଆଉ ଜହ୍ନି ଛୋଟ ଛୋଟ କରି କାଟିଛି, ବେଶୀ ବଡ଼ କରିନି। ଆଉ ଫାଳେ ନଡ଼ିଆକୁ କୋରିକି ନେଇଛି। ଫାଳେ ନଡ଼ିଆ ଲାଗିବନି, ଯେତିକି ଦରକାର ସେତିକି ଆମେ ଆଡ଼୍ କରିପାରିବା। ଏବେ ମୁଁ କଢ଼େଇରେ ତେଲ କିଛି ପକାଇ ନେଇ ବସାଇ ଦେଇଛି। ତେଲଟେ ଭଲସେ ତାତିଲା ପରେ ଆମେ କିଛି ଶୁଖିଲା ଲଙ୍କା ପକାଇବା, ଗୋଟେ କିମ୍ବା ଦୁଇଟା। ଆପଣମାନେ ସମସ୍ତେ ତ ସଜନା ଶାଗ ଖାଆନ୍ତି, କିନ୍ତୁ ଏଇ ଟାଇପ୍ର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ସଜନା ଶାଗଟି, ଆଉ ହାଇ ପ୍ରେସର୍ ପାଇଁ ମଧ୍ୟ। ଏବେ ମୋର ଲଙ୍କା, ମୁଁ ଦୁଇଟି ଲଙ୍କା ପକାଇ ଦେଇଛି। ଲଙ୍କାଟା ଭଲସେ ପାଚିଗଲା ପରେ, ଲାଲ ପଡ଼ିଗଲା ପରେ, ତାପରେ ଆମେ ଫୁଟଣଟେ ଫୁଟେଇଦେବା। ଫୁଟଣଟେ ପକାଇଦେବା, ପଞ୍ଚ ଫୁଟଣଟେ ଫୁଟେଇବା। ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ଫୁଟେଇ ପାରିବେ। ମୁଁ ଏଠି ପଞ୍ଚ ଫୁଟଣ ଫୁଟେଇଛି, କାହିଁକିନା ପଞ୍ଚ ଫୁଟଣ ସ୍ମେଲଟା ଶାଗରେ ବହୁତ ବଢ଼ିଆ ଲାଗେ। ଛେଚି ରଖିଥିବା ରସୁଣଟିକୁ ମୁଁ ଏବେ ଆଡ଼୍ କରିବି। ରସୁଣଟିକୁ ଭାଜି ନେବା ଟିକେ ରେଡ଼୍ କଲର୍ ହେବା ଯାଏ। ବେଶୀ ପୋଡ଼ିବେନି, କାହିଁକିନା କିଛି ବାସ୍ନା ହେବନି। ଶାଗରେ ରସୁଣ ଛେଚାର ବାସ୍ନା କିଛି ଅଲଗା ପ୍ରକାର ଥାଏ। ତାପରେ ଜହ୍ନିଟା ପକାଇ ନେବା। ଜହ୍ନିଟାକୁ ବି ମଧ୍ୟ ସେମ୍ ଭାଜି ନେବା ଆମେ କିଛି ସମୟ ପାଇଁ, ଯେମିତିକି ପାଣି ବାହାରିଯିବ ତା ଦେହରୁ, କାହିଁକିନା ଆମେ ଶାଗରୁ ବି ପାଣି ବାହାରିବ। ତ ସେଥିପାଇଁ ମୁଁ ଜହ୍ନିଟାକୁ ଆଗରୁ ଭାଜି ନେଇଛି। ଆଉ କେବଳ ମୁଁ ଜହ୍ନି ପାଇଁକି ଆଡ଼୍ କରିଛି ଗୋଟେ ଚାମଚ ଲୁଣ। ଏବେ ଭାଜି ନେବା, 2ରୁ 3 ମିନିଟ୍ ପ୍ରାୟ ଭାଜି ନେବା। କିଛି ଘୋଡ଼େଇବେନି, ଏମିତି ଫାଙ୍କା ହିଁ ଭାଜିବା, କାହିଁକିନା ଜହ୍ନି ପାଣିଟା ବାହାରିଯିବ। ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, କାହିଁକିନା ଶାଗରେ ହଳଦୀ ଗୁଣ୍ଡ ପଡ଼ିବନି, ସେଥିପାଇଁ ମୁଁ ଏଠି ଜହ୍ନିରେ ପକାଇ ନେଉଛି। କଲର୍ଟା ଭଲ ଲାଗିବ, ଭଲ ଦେଖାଯିବ ବୋଲି ଜହ୍ନିର। ନ ପକାଇଲେ ବି ଚଳିବ, ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି ମୋର ଜହ୍ନି। ତଥାପି ମୁଁ ଆଉ 2 ମିନିଟ୍ ଭାଜି ନେବି ହାଇ ଫ୍ଲେମ୍ରେ, ଯେମିତି ଜହ୍ନିଟା ଜରିବ କିନ୍ତୁ ସିଝିବନି, ବେଶୀ ସିଝିବନି, କାହିଁକିନା ଆମକୁ ଶାଗ ସହିତ ଜହ୍ନିକୁ ବି ସିଝେଇବାର ଅଛି। ଦେଖନ୍ତୁ, ଜହ୍ନିଟା ପୁରା ହେଇଗଲାଣି। ଆପଣ ଏଇଟା ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଏବେ ଆମେ ଆଡ଼୍ କରିଦେବା ସଜନା ଶାଗ। ମୁଁ ଏଠି କିଛି ଘୋଡ଼େଇନି, ଆପଣ ବି ଘୋଡ଼େଇବେନି, କାହିଁକିନା ଶାଗରୁ ପାଣି ବାହାରିବ। ଘୋଡ଼େଇଲେ ବେଶୀ ସିଝିଗଲେ ଭଲ ଲାଗିବନି। ତ ଆମେ ଏବେ ଶାଗ ପାଇଁକି ଲୁଣ ଆଡ଼୍ କରିବା। ଆମେ ଜହ୍ନି ପାଇଁ ଆଡ଼୍ କରିଥିଲେ ଅଲରେଡ଼ି, ଏବେ ଶାଗ ପାଇଁକି ମୁଁ ଲୁଣ ଆଡ଼୍ କରୁଛି। ଗୋଟେ ଚାମଚ ନେଇଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଶାଗରେ ସବୁବେଳେ ହାଲକା ଲୁଣ ଦେବେ, ବେଶୀ ଲୁଣ ଦେଲେ ଲୁଣିଆ ଲାଗିଲେ ଶାଗ ଭଲ ଲାଗେନି। ତ ଏବେ ଆମେ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁକି। ତଳି ଉଠେଇ ଗୋଳେଇଦେବା ଫାଷ୍ଟ, କାହିଁକିନା ଦେଖନ୍ତୁ, ମୁଁ ଗୋଳେଇବା ଭିତରେ ବି କେତେ ପାଣି ବାହାରୁଛି। ତ ଆମେ ଯଦି ଜହ୍ନିକୁ ଏକା ସାଙ୍ଗରେ ପକାଇଥାନ୍ତେ, ତ ପାଣିଟା ଅଧିକ ବାହାରିଥାନ୍ତା, ଯେଉଁଠିକି ସିଝି ଯାଇଥାନ୍ତା, କେବେ ଭଜା ହେଇପାରିନଥାନ୍ତା। ତ ସେଥିପାଇଁକି ମୁଁ ଏଠି ପଛରେ ପକାଇଲି। ଆଗେ ଜହ୍ନି ଭାଜି ନେଇଥିଲି, ପଛରେ ଶାଗ ପକାଇଲି। ଦେଖନ୍ତୁ, ପ୍ରାୟ କେତେ ସମୟ, 15 ମିନିଟ୍ ଭାଜିବା ପରେ କେତେ ବଢ଼ିଆ ସେ ମୋର ହେଇ ଆସିଲାଣି। ଆଉ ଟିକେ ପାଣି ମରିଯିବ। ଆମେ ଏବେ ପକାଇଦେବା ନଡ଼ିଆ କୋରା। ମୁଁ ନଡ଼ିଆ ଯେଉଁ ଫାଳେ କୋରିକି ରଖିଥିଲି, ତାର ଅଧା ହିଁ ମୁଁ ଦେଇଛି। ଆମେ ଅଧିକ ଦେଲେ ଜମା ବି ଭଲ ଲାଗିବନି, ନଡ଼ିଆ ନଡ଼ିଆ ହିଁ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପୁରା ଫାଳେ କରି ରଖିଥିଲି, ଆଉ କେତେ ବଳିଛି ମୋର। ତ ଅଧାରୁ ଅଧା ହିଁ ଦେଇଛି, ଅଧାରୁ ଅଧିକ ବି ନୁହଁ କି କମ୍ ବି ନୁହଁ, ମୁଁ ଅଧା ହିଁ ଦେଇଛି। ଆଡ଼୍ କରିନେବା, ତାକୁ ଏମିତି ଛାଡ଼ିଦେବା, ଗୋଳେଇବାନି। 2 ମିନିଟ୍ ଛାଡ଼ିବା, ତାପରେ ଗୋଳେଇବା। ପାଣିଟା ଶୁଖିଗଲା ପରେ ଆମେ ଗୋଳେଇବା। ଦେଖନ୍ତୁ, ଆମର ହେଇ ଆସିଲାଣି ଅଲରେଡ଼ି। ଆଉ ଗୋଟେ 2 ମିନିଟ୍ରେ ପ୍ରିପେୟାର ହେଇଯିବ, ପୁରା ଭଲସେ ହେଇଯିବ, ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ଧଣିଆ ପତ୍ର ନଥିଲା ଯେହେତୁ, ମୁଁ ସେଥିପାଇଁ ଆଡ଼୍ କରିପାରିନି। ବଢ଼ିଆ ସେ ପୁରା ଭାଜି ହେଇଗଲାଣି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ହେଇଗଲାଣି, ଆଉ ଗୋଟେ ମିନିଟ୍, ଗୋଟେ କିମ୍ବା 2 ମିନିଟ୍ରେ ପୁରା ପ୍ରିପେୟାର ହେଇଯିବ ଆମର ଜହ୍ନି, ସଜନା ଶାଗ ଏବଂ ନଡ଼ିଆ ଭଜା। ନଡ଼ିଆଟା ପକାଇବାର କାରଣ ହେଉଛି ସେଇଟା ବହୁତ ତେଲ, ମାନେ ନଡ଼ିଆରେ ତେଲ ଅଂଶ ଯେହେତୁ ଥାଏ, ତ ବଢ଼ିଆ ଲାଗେ ଟେଷ୍ଟଟା। ଆପଣ ଖାଲି ବି ଭାଜିପାରିବେ, ଖାଲି ବି ବହୁତ ଜାଗା ଭଜା ହୁଏ, କିନ୍ତୁ ଏଇଟା ଥରେ କରିକି ଦେଖନ୍ତୁ। ଆପଣମାନେ ସମସ୍ତଙ୍କୁ ମୁଁ କହିବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟି।
ଆଉ ଏଇଟା ବେଶୀ କରିକି ମୁଁ ଥରେ ବି କହିସାରିଛି ଭିଡ଼ିଓରେ କି ଡାଇବେଟିସ୍ ଲୋକ ପାଇଁ ବହୁତ ଭଲ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଆକୁ ଖେଳେଇ ଖେଳେଇ ହିଁ ଭାଜିବେ। କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା କଲର୍ଫୁଲ୍। ଆପଣମାନଙ୍କୁ କେଉଁମାନଙ୍କୁ ଶାଗ ବହୁତ ପସନ୍ଦ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଅଲଗା ଶାଗର ଅଲଗା ଅଲଗା ରେସିପି ଦେବି। ଏବେ ମୋର ହେଇଯାଇଛି ପୁରା ଭଜାଟି ପୁରା ଭଲସେ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟସ୍ ବି କରନ୍ତୁ, ଯାହାଫଳରେ ମୁଁ ଆଉ କିଛି ଭିଡ଼ିଓ, ନୂଆ ଭିଡ଼ିଓ ଆଡ଼୍ କରିବି। Thanks for watching.